ସୀତା ସାହୁ କଳିଙ୍ଗ ଟିଭିର ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ସାରିଛେ ଟାଙ୍ଗୀ, ବାଣପୁର ଏବଂ ଚିଲିକା ବ୍ଲକର ନିଯୁକ୍ତି ମେଳାରେ। ତେବେ ଚାଲନ୍ତୁ ପଚାରି ବୁଝିବା କିପରି ଚାଲିଛି ଏଠି ନିଯୁକ୍ତି ମେଳା।
ଆଖିରେ ଆଖିଏ ସ୍ୱପ୍ନ ନେଇ ହାତରେ ଖଣ୍ଡିଏ ଖଣ୍ଡିଏ କାଗଜ ଧରି ନିଯୁକ୍ତି ପାଇଁ ଧାଡ଼ିକି ଧାଡ଼ି ଛିଡ଼ା ହୋଇଛନ୍ତି ଶହ ଶହ ଯୁବକ ଯୁବତୀ। ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆବେଦନପତ୍ର ପୂରଣ କରି ଖଣ୍ଡେ ନିଯୁକ୍ତି ସୁଯୋଗ ମିଳିବ। ଆଶା ପୂରଣ ହେଲେ ନିଜେ ହୋଇପାରିବୁ ସ୍ୱାବଲମ୍ବୀ। ଏମିତି ଅନେକ ସ୍ୱପ୍ନ ନେଇ ଆସିଛି ଏଠାକୁ। ଏପଟେ ବିଭିନ୍ନ ବିଭାଗର ପ୍ରତିଷ୍ଠାନ ସହିତ ଯୋଗାଯୋଗ କରୁଛନ୍ତି କ'ଣ କଲେ ଚାକିରି ମିଳିବ। ସରକାରଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଯୁବଗୋଷ୍ଠୀ ଏବଂ ସ୍ଥାନୀୟ ଅଭିଭାବକମାନେ।
ସରକାର ଆଜି ଗୋଟେ କରିଛନ୍ତି, କରୋନା ଭିତରେ ଯେଉଁ ପିଲାମାନେ ରହିଯାଇଛନ୍ତି, ବହୁତ ରୋଜଗାର ପାଇଁ ହଇରାଣ ହେଇଛନ୍ତି ପିଲାମାନେ ସବୁ, ଗୋଟେ ଚାକିରି ପାଇଁ ସରକାର ଗୋଟେ କରିଛନ୍ତି ଯେଉଁଟାକି ଆମ ପାଖକୁ ଆସିଛି। ତେଣୁକରି ଆମେ ବହୁତ ଖୁସି ଲାଗୁଛି। ଯଦି ଭଲରେ ଚାକିରି ହେଇକି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ବହୁତ ଖୁସି ଲାଗିବ।
2 ବର୍ଷ ହେଲା କରୋନା ଯୋଗୁଁ କୌଣସି ନିଯୁକ୍ତି ନଥିଲା, ଆମେ ବେକାରୀ ହେଇକି ବୁଲୁଥିଲୁ। ସରକାର 2 ବର୍ଷ ପରେ ଏକ ନିଯୁକ୍ତି ମେଳା ଆୟୋଜନ କରିଛନ୍ତି। ନିଯୁକ୍ତି ମେଳା ଆୟୋଜନ କରିଥିବାରୁ ଆମେ ଯେତିକି ୟଙ୍ଗ ଅଛୁ ସବୁ ବହୁତ ଖୁସି ହେଇକି ଆସିଛୁ ନିଯୁକ୍ତି କରିବାକୁ।
ଗତ 2 ବର୍ଷ କରୋନା ପାଇଁ ଏଭଳି ନିଯୁକ୍ତି ସୁଯୋଗ ବନ୍ଦ ଥିଲା। ଏଣୁ ଗ୍ରାମାଞ୍ଚଳ ଯୁବଗୋଷ୍ଠୀ ବହୁ ନିରାଶ ହୋଇଥିଲେ। କିନ୍ତୁ ଏଥର ରାଜ୍ୟ ନିଯୁକ୍ତି ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ଆରମ୍ଭ ହୋଇଛି କ୍ଷୁଦ୍ର ନିଯୁକ୍ତି ମେଳା ଏବଂ କାଉନସେଲିଂ। ରିଜନାଲ ଆସିଷ୍ଟାଣ୍ଟ ଡାଇରେକ୍ଟର ଏମ୍ପ୍ଲୟମେଣ୍ଟର ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମକୁ ଚିଲିକା ବିଡିଓ ସୁଷମା ବାରିକ, ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ବାଣପୁର ବିଡିଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ନିଯୁକ୍ତି ମେଳାରେ ଟାଙ୍ଗୀ, ଚିଲିକା ଏବଂ ବାଣପୁର ବ୍ଲକର 400ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀ ଯୋଗ ଦେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସହିତ ବେକାରୀ ସମସ୍ୟାକୁ ଦୂର କରିବା। ତା ସହିତ କିପରି ନିଜ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ସୁଯୋଗ ମିଳିପାରିବ ସେଥିପାଇଁ କାଉନସେଲିଂ ମଧ୍ୟ କରାଯାଉଛି।
ପାଖାପାଖି 350 ପାର୍ଟିସିପେଣ୍ଟ ଯୋଗଦାନ କରିଛନ୍ତି। ଆଜିର ଯେଉଁ ମିନି ଜବ୍ ଫେୟାର ଏବଂ କାଉନସିଲିଂ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ, ସେମାନେ ସମସ୍ତେ 11 ଜଣ ଆସିଛନ୍ତି PIA ଏବଂ ଆସିଛନ୍ତି ଏମ୍ପ୍ଲୟର ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ଭଲ ଭଲ ଟ୍ରେଡ୍ର ଏମ୍ପ୍ଲୟର ମାନେ ଆସିଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି।
ସରକାରଙ୍କର ଇଏ ଯେଉଁ ପରାମର୍ଶ ଶିବିର ଆୟୋଜନ କରାଯାଇଛି, ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଛି ଏବଂ ପିଲାମାନେ ମଧ୍ୟ ନିଜର ରେଜିଷ୍ଟ୍ରେସନ କରିବାକୁ ବହୁତ ଗାଁରୁ ଆଉ ବିଭିନ୍ନ ଜାଗାରୁ ବି ପୁଅ ଝିଅ ସମସ୍ତେ ଆସି ଏଠାରେ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମେ ବି ପିଲାମାନଙ୍କୁ ଡାକି ଆଣିକି ତାଙ୍କୁ ଯଦି ଆମେ କିଛି ଜବ୍ର ଏଫଆଇଆର୍ ଦେଇପାରୁଛୁ, ତାହେଲେ ଆମେ ବି ବହୁତ ଖୁସି।
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଅନୁଷ୍ଠିତ ଏହି ନିଯୁକ୍ତି ମେଳା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକକୁ ନୋଡାଲ ବ୍ଲକ ଭାବେ ଚୟନ କରାଯାଇଛି। ଏଥିରେ ଚିଲିକା, ଟାଙ୍ଗୀ ଏବଂ ବାଣପୁର ବ୍ଲକର ଯୁବଗୋଷ୍ଠୀ ଯୋଗ ଦେଇଛନ୍ତି। ଏହି ମେଳାରେ ରାଜ୍ୟ ସରକାରଙ୍କ ସହିତ ବନ୍ଧିତରେ ଥିବା 13 ନିଯୁକ୍ତି ପ୍ରଦାନ ପ୍ରତିଷ୍ଠାନ ଯୋଗ ଦେଇଛନ୍ତି। ସେଥିରୁ ଓଡ଼ିଶାର 3 ଗୋଟି ଏବଂ 3ଟି ରାଜ୍ୟ ବାହାର ପ୍ରତିଷ୍ଠାନ। ଏମାନଙ୍କ ମଧ୍ୟରେ ସିକ୍ୟୁରିଟି ସଂସ୍ଥା, medical pharmacy, nursing, data operator, କୁଟୀର ଶିଳ୍ପ ଭଳି ଅନେକ ଯୋଗାଇ ଦେଇଛନ୍ତି ଏହି ମେଳାରେ। ସେମାନେ ନିଯୁକ୍ତି ପ୍ରଦାନ ପାଇଁ କ'ଣ ଆବଶ୍ୟକ ଏବଂ କିପରି ନିଜ ଯୋଗ୍ୟତା ଅନୁଯାୟୀ ପାଇପାରିବେ ସେ ସମ୍ପର୍କରେ ସୂଚନା ଦେବା ସହିତ ନିଯୁକ୍ତି ପାଇଁ ଆବେଦନ ମଧ୍ୟ ଗ୍ରହଣ କରୁଛନ୍ତି।
ଚିଲିକା ବ୍ଲକର ଅଧୀନରେ ଆମେ 3ଟା ବ୍ଲକକୁ ନେଇ କରିଆସିଛୁ। ଏଥିରେ ଆମର ମେନଲି 13 ଜଣ ଡାଇରେକ୍ଟ ରିକ୍ରୁଟର ଆସିଛନ୍ତି, ଯେଉଁମାନେ ବେସିକାଲି ସବୁ ଭୁବନେଶ୍ୱର ବେସ୍ର, ଆଉ 2 ଜଣ ଅଛନ୍ତି ହାଇଦ୍ରାବାଦର ଏବଂ ଜଣେ ଅଛନ୍ତି କେରଳର। ତା ସହିତ ଆମର ଯେଉଁ ଟ୍ରେନିଂ ପାର୍ଟନର ମାନେ ଅଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କର, ସେମାନେ ମଧ୍ୟ 3 ଜଣ ଆମ ସହିତ ପାର୍ଟିସିପେଟ୍ କରିଛନ୍ତି। ସେମାନେ ପିଲାମାନଙ୍କୁ ଟ୍ରେନିଂ ଦେବେ, ଯେଉଁଟା ଟୋଟାଲି ଫ୍ରି ରହୁଛି। ଟ୍ରେନିଂ ପରେ ସେମାନଙ୍କୁ ପ୍ଲେସମେଣ୍ଟ ଦେବେ, ସେଇଟା ହେଉଛି ସେମାନଙ୍କର କାମ। ଏମ୍ୟୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ସେୟାର ରହିଛି।
ମୁଁ ବହୁତ ଏଠି ଉତ୍ସାହିତ ଅଛି। ଏଠି ପୁରୁଷ ବନ୍ଧୁଙ୍କ ଠାରୁ ଅଧିକ ମହିଳା ବନ୍ଧୁମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଆମର ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ଼, ସୁପରଭାଇଜର, ଇନ୍ସପେକ୍ଟର ଏଇ ଲେବୁଲରେ ଆମେ ସେମାନଙ୍କୁ ଜଏନିଂ ଦେଉଛୁ। ସେମାନଙ୍କୁ ଏଠି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଏଠି ପ୍ରଶାସନକୁ ଧନ୍ୟବାଦ ଦେଉଛି। ସେମାନଙ୍କୁ ଇମିଡ଼ିଏଟ୍ ଜଏନିଂ ଦେଲା ପରେ ଗୋଟେ 7 ଡେଜ୍ର ଗୋଟେ ଟ୍ରେନିଂ ଅଛି। ଟ୍ରେନିଂ ପରେ ପରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆହେବ ଓଡ଼ିଶାର ବିଭିନ୍ନ ଜାଗାରେ, ମାନେ ଆମର ଯେଉଁ ସ୍ପେସିଆଲି ରହୁଛି Industry, shopping mall, school, college, ଏସବୁ ଜାଗାରେ ଆମେ ସବୁ ସେମାନଙ୍କୁ ପ୍ଲେସମେଣ୍ଟ ଦେଉଛୁ।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମିଳିତ ସହଯୋଗରେ ଆୟୋଜିତ ନିଯୁକ୍ତି ମେଳାକୁ ତିନୋଟି ବ୍ଲକର ସମସ୍ତ ଏସ୍ଏଚ୍ଜି ମାନେ ଏବଂ ଚିଲିକା ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ସୁନ୍ଦର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଟାଙ୍ଗୀ, ଚିଲିକା, ବାଣପୁର ବ୍ଲକରୁ ଆସିଥିବା ଯୁବଗୋଷ୍ଠୀ ଏବଂ ଅଭିଭାବକମାନେ ବେଶ୍ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।